ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗରେ କାର୍ଯ୍ୟରତ ଯୋଗାଣ ସହାୟକମାନଙ୍କର 8 ବର୍ଷ କାର୍ଯ୍ୟ କରି ଆସୁଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟରେ କୋଭିଡ-19 ସମୟରେ ଟିଏମ୍ସି ଏବଂ କୋଭିଡ କେୟାର ହୋମ୍ରେ ନୋଡାଲ ଅଫିସର ରୂପେ କାର୍ଯ୍ୟ କରିଥିବା ବେଳେ ତିତ୍ଲି ଓ ଫନି ସମୟରେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିଥିଲେ ଓ ନିର୍ବାଚନ ସମୟରେ ସହାୟକ କ୍ଷେତ୍ର ଅଫିସର ରୂପେ କାଳିଆ ଯୋଜନାରେ ନୋଡାଲ ଅଫିସର ରୂପେ କାର୍ଯ୍ୟ କରିଥିବା ବେଳେ ପିଠା କାର୍ଯ୍ୟକ୍ରମ, ଆଇନା ବହି ବଣ୍ଟନ ଏବଂ ବିଏସ୍କେୱାଇ କାର୍ଡ ବଣ୍ଟନ ସମୟରେ କାର୍ଯ୍ୟ କରିଆସୁଛନ୍ତି। ହେଲେ ଏମାନଙ୍କ ପ୍ରତି ସରକାରଙ୍କର କୌଣସି ସହାନୁଭୂତି ନାହିଁ ବୋଲି ତେଣୁ ଆଜି ଭବାନୀପାଟଣା ସହରସ୍ଥିତ ଅମଲା ଭବନରୁ ଜିଲ୍ଲାର ଶହ ଶହ ଯୋଗାଣ ସହାୟକ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଉ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାନ୍ୟବର ଜିଲ୍ଲାପାଳ କଳାହାଣ୍ଡିଙ୍କ ଜରିଆରେ 6 ଦଫା ଦାବି ଦେବା ପାଇଁ ଆମେ ଆଜି ଆସିଛୁ। ଆମେ 2013ରୁ 2021 ଦୀର୍ଘ 7 ବର୍ଷ ହେଲା ଆମେ କାର୍ଯ୍ୟ କରି ଆସୁଅଛୁ। ଆଉ ଆମେ ସରକାରଙ୍କ ଦ୍ୱାରା ନ୍ୟସ୍ତ ସବୁ କାର୍ଯ୍ୟ ସୁଚାରୁ ରୂପେ ପାଳନ କରୁଅଛୁ। ଏଭଳିକି କୋଭିଡ଼ ମହାମାରୀ ସମୟରେ ସରକାରଙ୍କ ସମ୍ମାନକୁ, ଆଇନକୁ ଆମେ ସମ୍ମାନ ଦେଇକରି ଆମେ ଘର ଘର ବୁଲି ରାସନ ଦେଇଛୁ, ବୃଦ୍ଧ ବୃଦ୍ଧାଙ୍କୁ ସମସ୍ତଙ୍କୁ ରାସନ ଦେଇଛୁ। କିନ୍ତୁ ସରକାର ଆମେ ଏତେ କାର୍ଯ୍ୟ କଲେ ମଧ୍ୟ ଆମକୁ ଅଣଦେଖା କରୁଛନ୍ତି। ଦୀର୍ଘ ବର୍ଷ ଧରି ଆମେ କାମ କଲା ପରେ ମଧ୍ୟ ଆମକୁ ଆମର ପାରିଶ୍ରମିକ ଠିକ୍ ଆକାରରେ ଦେଉନାହାନ୍ତି, ଆମର ରେଗୁଲାର ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଆମର ଏବେ 6ଟା ଦାବି ଅଛି, ଯେଉଁ ଭିତରେ ଆମର ହେଲା ମୁଖ୍ୟ ଦାବି ହେଲା ଯେ ସରକାର ଏବେ ନୂତନ ନୀତି କରିଛନ୍ତି। ଯେଉଁ ନୂତନ ନୀତି ଅନୁସାରେ ମାନେ ଗ୍ରାଜୁଏସନ୍ ଆମର ଯେହେତୁ ଶିକ୍ଷାଗତ ଯୋଗ୍ୟତା ଥିଲା, ତ ଯୋଗାଣ ସହାୟକମାନଙ୍କୁ ଆମର ପାରିଶ୍ରମିକ 25,000କୁ ବୃଦ୍ଧି କରିବା ପାଇଁ ଆମର ପ୍ରଥମ ଦାବି ରହିବ। ଏବଂ ଆମର ଦ୍ୱିତୀୟ ଦାବି ହେଲା ଯେ ଆମେ 7 ବର୍ଷ କାର୍ଯ୍ୟ କରିଥିଲେ ସୁଦ୍ଧା ଆମର କିଛି ମାନେ ରେଗୁଲାର କରିବା ପାଇଁ ନେଉନାହାନ୍ତି। ଆଉ ଆମର ସରକାରଙ୍କ ନିୟମ ଅନୁସାରେ 6 ବର୍ଷର କାର୍ଯ୍ୟ କଲା ପରେ ଯେଉଁ ଆମର ରେଗୁଲାର ହେବା ପାଇଁ ଅଛି ସେଠି। ହଁ,
ଆପଣ ରଖୁଛନ୍ତି, ଯଦି ପୂରଣ ନ କରାଯାଏ କ'ଣ ଆପଣଙ୍କ କାର୍ଯ୍ୟପନ୍ଥା ରହିବ ଆଗାମୀ ଦିନରେ?
ଆମେ ସରକାରକୁ ପ୍ରଥମେ, ଯେହେତୁ ଆମ ସରକାର ମାନେ କାର୍ଯ୍ୟ ଅଧିକ କରନ୍ତି ଏବଂ କଥା କମ୍ କହନ୍ତି, ସେଇ ଜିନିଷକୁ ଆମେ ସମ୍ମାନ ଦେଇକରି ଆମେ ଯୋଗାଣ ସହାୟକ ମାନେ ଆମେ ନିରନ୍ତର ଭାବରେ ଆମେ ଭଲ କାମ କରି ଆସୁଅଛୁ। କିନ୍ତୁ ଏତେ ଦିନ ହେଲା ପରେ ମଧ୍ୟ ଆମକୁ ସରକାର ଅଣଦେଖା କରୁଛନ୍ତି। ତେଣୁ ଆମେ ଆଜି ଦାବିପତ୍ର ଦେବା ପାଇଁ ଆସିଅଛୁ। ଆଉ
ଯୋଗାଣ ସହାୟକ ପାରିଶ୍ରମିକ 6,000ରୁ 25,000କୁ ବୃଦ୍ଧି, ଗ୍ରାମ ପଞ୍ଚାୟତରୁ ଦରମା ନ ଦେଇ ସିଧାସଳଖ ବ୍ୟାଙ୍କ ଖାତା ମାଧ୍ୟମରେ ରାଜ୍ୟ ଯୋଗାଣ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯିବା ଆଦି ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।